Hi guys, welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତଙ୍କର ନୂଆ ବର୍ଷ ବହୁତ ବଢ଼ିଆ ଯାଉଥିବ। ଆଜି ହେଉଛି 4 ଜାନୁଆରୀ, ମଣ୍ଡେ। ତ 4 ଦିନ ହେଇଗଲାଣି 2021କୁ ଆସିବାର, 4 ଦିନ ହେଇଗଲାଣି। ତ ଆପଣ ସମସ୍ତଙ୍କର କେମିତି କ'ଣ ଯାଉଛି 2021, ଫୋର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଆଶା କରୁଛି ସମସ୍ତଙ୍କର ବହୁତ ଭଲ ହିଁ ଯାଉଥିବ। ଆଉ ଥଣ୍ଡା ବି ତ ପ୍ରବଳ ଜୋରରେ ଚାଲିଛି। 2021ରେ ସମସ୍ତଙ୍କର କ'ଣ କରିବାରେ ଏମ୍ ଅଛି, ଫୋର୍ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ମଧ୍ୟ କିଛି ଗୋଟେ ଏମ୍ ମୁଁ କ୍ରିଏଟ୍ କରିଛି। ବହୁତ ଥର ଆଗରୁ ବି ମଧ୍ୟ ଟ୍ରାଏ କରିଛି, ବଟ୍ ସକ୍ସେସ୍ ହେଇପାରିନି କେବେ ବି। ଏଇଥର ବଟ୍ ଗୋଟେ ଯେଉଁ ଚ୍ୟାଲେଞ୍ଜ, ଲାଇଫ୍ର ଗୋଟେ ଚ୍ୟାଲେଞ୍ଜ ନେଇଛି। ହୋପ୍ ସୋ ମୁଁ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି, ପୁରା ଦିଲରୁ ଆକ୍ସେପ୍ଟ କରିକି ମୁଁ ତାକୁ ସକ୍ସେସ୍ କରିପାରେ, because ମୋତେ ଏଇଟା ଏନି ହାଉ କରିବାର ଅଛି। ମୋର ଫ୍ୟୁଚର୍ ପ୍ଲାନିଂ ପାଇଁ ମୋତେ ଫୋର୍ ସିଓର ଦରକାର ଅଛି, କାହିଁକିନା ମୋର ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ହେଲ୍ଥ ଇସ୍ୟୁ ବହୁତ ରୁହେ। ସୋ that ମୋତେ ଏବେ ମୋର ୱେଟ୍ ଲସ୍ କରିବା ଏନି ହାଉ ଦରକାର ଅଛି, କାହିଁକିନା ମୋତେ ମୋର ଯଦି ଫ୍ୟୁଚର୍ ପ୍ଲାନିଂ କରିବି, future planning in the sense ଯଦି ବେବି ପ୍ଲାନିଂ କରିବା ପାଇଁ ମୁଁ ଚାହିଁବି, ଦେନ୍ ମୋତେ ଫୋର୍ ସିଓର ୱେଟ୍ ଲସ୍ କରିବା ପାଇଁ ପଡ଼ିବ। ତ this is my breakfast. ତ ମୁଁ ଏଇଟା କ'ଣ ଖାଉଛି କ'ଣ, ମୁଁ ଆପଣମାନଙ୍କ ସହିତ ଫୋର୍ ସିଓର ସେୟାର କରିବି। ତ ତା ଆଗରୁ କିଛି ମୁଁ କଥା ହେବି ଆପଣମାନଙ୍କ ସହିତ। ତ ମୋତେ ୱେଟ୍ ଲସ୍ କରିବା ନିହାତି ଦରକାର। ମୋତେ healthy, first of thing, healthy lifestyle maintain କରିକି ରହିବା ପାଇଁ ପଡ଼ିବ, ନହେଲେ ମୋତେ ପ୍ରେଗନେନ୍ସିରେ ବହୁତ ଡିଫିକଲ୍ଟି ଆସିପାରେ। ସୋ that ମୁଁ ମୋର 2021ରେ ମୋର ପ୍ଲାନିଂ ଥିଲା ପ୍ରେଗନେନ୍ସିର, ମାନେ ବେବି ପ୍ଲାନିଂ କରିବି ବୋଲି। ମୋର ପୁରା ଦୁଇ ଜଣ ସାରାର, ଆମର ହଜବେଣ୍ଡ ୱାଇଫ୍ଙ୍କର ପ୍ଲାନିଂ ଥିଲା। ବଟ୍ କିଛିଟା ଯେମିତି ପ୍ରୋବ୍ଲେମ୍ ଆସିଯାଏ, ସୋ that ମୋର ବି କିଛିଟା ପ୍ରୋବ୍ଲେମ୍ ଆସିଯାଇଛି। କ'ଣ ପ୍ରୋବ୍ଲେମ୍ କ'ଣ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ସମସ୍ତଙ୍କୁ ମାନେ କହିବି। ଆଜିଠୁ ତ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଜିଠୁ ନୁହଁ, 1 ତାରିଖରୁ ମୁଁ ଷ୍ଟାର୍ଟ କରିଥିଲି। ବଟ୍ ଖାଇବା ସିଡ୍ୟୁଲ୍, ଏଇସବୁ ଜିନିଷ, ମାନେ କ'ଣ ଖାଇବି କ'ଣ ନ ଖାଇବି, ଏଇ ଯେଉଁ ସିଡ୍ୟୁଲ୍ଟା ଗୋଟେ ରଖିଛି ମୁଁ ରୁଟିନ୍ ହିସାବରେ, ଯେଉଁଟାକି ଧୀରେ ଧୀରେ ଗୋଟେ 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 ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମୋର ଆଜିଠୁ ଷ୍ଟାର୍ଟ ହେଲା, କାହିଁକି ନା ଯେମିତି 31st ଥିଲା, ଦେନ୍ ଆମର ଜାନୁଆରୀ 1 ପାଇଁ ଆମର ଫୁଲି ପ୍ଲାନିଂ ହେଇଯାଇଥିଲା କି ଭୋଜି କରିବୁ ବୋଲି। ଆଉ ସମସ୍ତେ ଯେହେତୁ ରେଡ଼ି ହେଇଯାଇଥିଲେ, ମୋତେ ଇଚ୍ଛା ହେଲାନି କି ବିକାଶକୁ ବି ଇଚ୍ଛା ହେଲାନି କ୍ୟାନସେଲ୍ କରିବା ପାଇଁ, କାହିଁକିନା ନିଜ ପାଇଁ କାହିଁକି ଆଉ କାହାର ମନ ଦୁଃଖ କରିବା। ସୋ that ଆମେ କ୍ୟାନସେଲ୍ କଲୁନି ଆଉ ଭୋଜି କଲୁ। ଦେନ୍ ସଣ୍ଡେ ପଡ଼ିଗଲା। ଆମେ ସଣ୍ଡେରେ ସେମିତି କିଛି ବି ଅନହେଲ୍ଦି ଖାଦ୍ୟ ଖାଇନୁ, ପୁରା ହେଲ୍ଦି ଖାଇଛୁ। ଫିର୍ ବି ଯେଉଁ ଡାଏଟ୍ର ଖାଦ୍ୟ ଥାଏ, ସେଇଟା ମୁଁ ଆଜିଠୁ ଟ୍ରାଏ କରୁଛି। Let's C କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ମୋର ଆଜିର ଡାଏଟ୍ ପ୍ଲାନ୍ରେ ଫାଷ୍ଟ ମୁଁ ମର୍ଣ୍ଣିଂରେ କ'ଣ ଖାଉଛି ଆଜି କ'ଣ ନାହିଁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କହିଦେଉଛି, ଏଇଟା ମୁଁ ଖାଉଛି ଓଟ୍ସ, ଚିଆ ସିଡ଼୍ସ ଆଉ ବିଭିନ୍ନ ଭେରାଇଟି ଟାଇପ୍ସ ଅଫ୍ ସିଡ଼୍ସ ନେଇକି ମୁଁ ଖାଉଛି। କେଉଁ କେଉଁ ସିଡ଼୍ସ ଖାଉଛି, କ'ଣ ଖାଉଛି, ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କ'ଣ ନେଉଛି, ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ତ ଏଇ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ ମୁଁ କେମିତି କ'ଣ ତିଆରିଲି, ଆପଣମାନେ ଦେଖିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ୟାକୁ ଫିନିଶ୍ କରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ମୋର ବ୍ରେକଫାଷ୍ଟରେ ଫାଷ୍ଟ ଆଜି ମୁଁ ନେଉଛି ଗୋଟେ ଆପଲ୍। ମୁଁ ଅଲ୍ଟରନେଟିଭ୍ ଡେରେ ଚେଞ୍ଜ କରେ, କେବେ ଆପଲ୍ ନିଏ, କେବେ ଗୋଟେ ବାନାନା ନେଇଯାଏ। କୌଣସି ଠିକଣା ନଥାଏ ମୋର, ଯେଉଁଟା ହେଲେ ମୋର ଚଳେ। ତ ଏଠି ମୁଁ ଆଜି ଗୋଟେ ଆପଲ୍ ନେଉଛି। ତାକୁ ପିଲ୍ ଜମା ବି କରୁନି, ମାନେ ଚୋପା ଛଡ଼ଉନି, ସେମିତି ହିଁ ନର୍ମାଲି ନେଉଛି। ବାସ୍ ତା'ର ମଝିରୁ ଯେଉଁ ମଞ୍ଜିଟା ତାକୁ ଛଡ଼େଇ ଦେଉଛି। ଗୋଟେ ଆପଲ୍, ପୁରା ଫୁଲ୍ ଆପଲ୍ ନେବେ। ଦେନ୍ ତାପରେ ମୁଁ ଏଠି ନେଉଛି ଓଟ୍ସ। ତ ଓଟ୍ସ ଏଠି ମୁଁ 3 ଟେବଲ୍ ସ୍ପୁନ୍ ନେଉଛି। ଯଦି ଆପଣଙ୍କ ହିସାବରେ ଯଦି ଅଧିକ କ୍ୱାଣ୍ଟିଟି ଦରକାର, ଆପଣମାନେ ନେଇପାରିବେ। ଦେନ୍ ଫାଷ୍ଟ ମୁଁ ନେଲି ଏଠି ଫ୍ଲେକ୍ସ ସିଡ଼୍ସ ହାଫ୍ ଟି ସ୍ପୁନ୍, ସବୁଥିରୁ ହାଫ୍ ହାଫ୍ ଟି ସ୍ପୁନ୍ ନେବି ମୁଁ। ତାପରେ ନେଇଛି ଯେଉଁ ବି ସିଡ଼୍ସ ନେଲି, ସନଫ୍ଲାୱାର ସିଡ଼୍ସ, ଫ୍ଲାକ୍ସ ସିଡ଼୍ସ, ସବୁ ଟାଇପ୍ର ସିଡ଼୍ସ ନେଇଛି। ଦେନ୍ ମିଲ୍କ ଅଳ୍ପ ଟିକେ ନେବି, ବହୁତ କମ୍ କ୍ୱାଣ୍ଟିଟିର ମିଲ୍କ ଆଉ ପାଣି ମିକ୍ସ କରିକି ତାକୁ ଗ୍ରାଇଣ୍ଡ କରିଦେଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଗ୍ରାଇଣ୍ଡ ହେଇକି ସେକ୍ ରେଡ଼ି ହେଇଗଲା ପୁରା ବ୍ରେକଫାଷ୍ଟ ପାଇଁ। ତ ୟା ଦେହରେ ମୁଁ ସୋକ୍ କରିକି ରଖିଥିଲି ହାଫ୍ ଆନ୍ ଆୱାର ଆଗରୁ ଚିଆ ସିଡ଼୍କୁ। ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ତାକୁ ଆଣିକି ୟା ଦେହରେ ମୁଁ ଏଡ଼୍ କରିଦେବି। ୟାକୁ ମୁଁ 1 ଟେବଲ୍ ସ୍ପୁନ୍ ମୁଁ ପାଣି ସହିତ ମୁଁ ସୋକ୍ କରିକି ରଖିଥିଲି। ତ ଏଇଠି ମୋର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ବହୁତ ଇଜି, ବହୁତ ଟେଷ୍ଟି। ବାସ୍ ୟା ଦେହରେ ମୁଁ ଟିକେ ସଲ୍ଟ ଏଡ଼୍ କରିଛି ଆଉ that's ଇଟ୍, ଆଉ କିଛି ନାହିଁ। ଯଦି ଆପଣମାନେ ଆଉ ଟିକେ ମିଠା ଚାହୁଁଛନ୍ତି, ଦେନ୍ ଗୁଡ଼ ମଧ୍ୟ ଟିକେ ଏଡ଼୍ କରିପାରିବେ। ତ ୟାକୁ ଏବେ ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟ ଲାଗେ।
କାର୍ଡ଼ ଆକ୍ଚୁଆଲି ମୋର ପାର୍ସଲ୍ ଏବେ ପହଞ୍ଚିଲା, ତ ଏବେ ଯାଇଥିଲି ବାହାରକୁ ଆଣିବା ପାଇଁ। ତ ମୋତେ ଲାଗିଲା ଆପଣମାନଙ୍କ ସହିତ ବି ସେୟାର କରିଦିଏ, କାହିଁକିନା ଗୋଟେ ଭଲ ଜିନିଷ ମଗେଇଛି। ଯାହାର କୋଲ୍ଡର ପ୍ରୋବ୍ଲେମ୍ ଅଛି, ମୋ ଭଳିଆ ସାଇନସ୍ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଏଇଟା ବହୁତ ବହୁତ ବେନିଫିଟ୍। ଷ୍ଟିମର୍ ଆକ୍ଚୁଆଲି ମଗେଇଛି। ତ କେତେ ଗ୍ୟାସ୍ରେ ପାଣି ଗରମ କର, ତାକୁ ଷ୍ଟିମ୍ ନିଅ, ବହୁତ ମାନେ ଟିକେ ଦିକ୍କତ, ମାନେ ମୋ ଭଳିଆ ଯଦି କିଏ ଅଳସୁଆ ଥିବ ତ ଦିକ୍କତ ଲାଗେ। ଖୋଲୁନି ୟାର ଇଏ। ଗୋଟେ ମିନିଟ୍, ଖୋଲି ହିଁ ପାରୁନି ୟାକୁ। ଏମିତି ସେଲୋ ଟାଇପ୍ର ରଫ୍ ହେଇଛି, ଯେମିତି ଲାଗୁଛି କାଚ ଜିନିଷ ଭଳିଆ, କାଚ ତ ନୁହଁ। ତ ଏଇଟା ଆକ୍ଚୁଆଲି ମୁଁ ମଗେଇଥିଲି। ତ let's C, ମୁଁ ତ ପିଙ୍କ କଲର୍ର ମଗେଇଥିଲି, କେଉଁ କଲର୍ ଆକ୍ଚୁଆଲି ଏ ଯେଉଁ ଫଟୋ ଡିଟୋ ମୁଁ ଏଇ କଲର୍ର ହିଁ ମଗେଇଥିଲି। Let's C କେଉଁ କଲର୍ର କ'ଣ ଆସିଛି, ଦେଖାଯାଉ। ଏକ୍ଜାକ୍ଟ ସେଇ କଲର୍ର ହିଁ ଆସିଛି। I don't know ୟାକୁ କେମିତି କ'ଣ ୟୁଜ୍ କରାହେବ, don't know. Pick ଦେଖିଲେ ହିଁ। Don't know ୟାର ୟୁଜ୍ କେମିତି କ'ଣ ମୁଁ ଜାଣିପାରୁନି। ଏଇଟା ତ ଗୋଟେ ୟୁଜ୍ ଜାଣିପାରିଲି, ଯେଉଁଟାକି ପୁରା ଯେଉଁ ଏମିତି ଷ୍ଟିମ୍ ନେବାଟା ମୁହଁ ପଶେଇକି ଯେଉଁ ନୋଜ୍ ପାଇଁ, ବଟ୍ ୟାର ମୁଁ ଜାଣିପାରୁନି। Let's C, ମୁଁ ଚେକ୍ ଟିକେ କରିଦିଏ ଠିକ୍ ସେ ଠିକ୍ ଅଛି ନ ଅଛି, କେମିତି କ'ଣ ଅଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଲା। ଏକ୍ସରସାଇଜ୍ କଲେ ଆଜି ବେଶୀ ବେଶୀ ଟାଇମ୍ କରିନି, ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ବାହାରକୁ ଯାଉଥିଲି ଚାଲିବା ପାଇଁ, ବଟ୍ ମୁଁ ଏବେ ବାହାରକୁ ଯିବିନି ଆଉ ଚାଲିବା ପାଇଁ, ଘରେ ହିଁ ୱାକ୍ କରିବି ଛାତ ଉପରେ ଆଉ ଏକ୍ସରସାଇଜ୍ କରିବି ଘରେ। ମେ ବି ଛାତ ଉପରେ ବି କରିପାରେ, don't know. But ଆଜି ମୁଁ ଘରେ ଏକ୍ସରସାଇଜ୍ କଲି, ଛାତ ଉପରକୁ ଗଲି, ଚାଲିକି ଆସିଲି, ହାଫ୍ ଆନ୍ ଆୱାର ଚାଲିଲି ଆଣ୍ଡ 15 ମିନିଟ୍ ଏକ୍ସରସାଇଜ୍ ଘରେ କଲି। ୟୋଗା କରିଛି ଆଜି, ଓନ୍ଲି ୟୋଗା କରିଛି, କାହିଁକିନା ହେଭି ଏକ୍ସରସାଇଜ୍ ୱାନ୍ ଡେରେ ଷ୍ଟାର୍ଟ କରିଦେବା not good, I think, maybe, କିମ୍ବା ଏମିତି ହିଁ, କାହିଁକିନା 45 ମିନିଟ୍ ବି ମୋ ପାଇଁ ବହୁତ ହେଭି ହେଇଯାଉଥିଲା କଲାବେଳେ। ଫିର୍ ବି ଏବେ ଜଷ୍ଟ କରିକି ଆସିଲି। ତ ଯାଉଛି ସନ୍ଧ୍ୟା ଦେବି, ତାପରେ ଗରମା ଗରମ ଚା ବନେଇକି ଟିକେ ପିଇବି। ଚା ନ ପିଇଲେ ଆଉ ହେବନି। ବହୁତ କମ୍ କ୍ୱାଣ୍ଟିଟି ମିଲ୍କରେ ଚା ବନେଇବି, ମାନେ ଯେମିତିକି ଆମେ ଗୋଟେ କପ୍ ଚା ବନେଇବା ପାଇଁ ହାଫ୍ କପ୍ରୁ ଅଧିକ କ୍ଷୀର ଆଉ ମିଲ୍କ ନିଅନ୍ତି, ମୋର ହେବ ହାଫ୍ କପ୍ରୁ ଅଧିକ ୱାଟର୍ ଆଉ some quantity of milk, that's it. କାହିଁକିନା କମ୍ କ୍ୱାଣ୍ଟିଟିର ମିଲ୍କରେ ହିଁ ମୋତେ ମିଲ୍କ ବାଲା ଟିର ହେବିଟ୍ ଅଛି, ସୋ that ମୋତେ ମିଲ୍କ ଟି ହିଁ ପିଇବାର ଅଛି, but quantity is the small ମିଲ୍କର। ତ ଚାଲନ୍ତୁ ଫଟାଫଟ ମୁଁ ସନ୍ଧ୍ୟା ଦିଏ, ଦେନ୍ ଚା ବସାଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇଠି ମୋର ଡାଲଚିନି ବାଲା ଚା ବନେଇକି ରେଡ଼ି, କାହିଁକିନା ଏଇଟା ସେକେଣ୍ଡ ଟାଇମ୍ ବନୁଛି, ଫାର୍ଷ୍ଟ ଟାଇମ୍ ବସେଇଥିଲି, don't no କେମିତି କ'ଣ ପଡ଼ିଗଲା। ତ ଏବେ ଜଷ୍ଟ ମୁଁ ପୋଛା ଲଗେଇଛି। ତ ଚାଲନ୍ତୁ ଚା ଟିକେ ପିଇଦେବା। ତ ମୁଁ ମୋର ଗରମା ଗରମ ଚା ନେଇକି ପଳେଇ ଆସିଲି। ବହୁତ ବଢ଼ିଆ ଆରାମ, ମାନେ ଏବେ ଚାର ବାସ୍ନାରେ ହିଁ ମାନେ ଯେମିତି ପୁରା ଶାନ୍ତି ଆସିଯାଏ, ସେଇଭଳିଆ ଲାଗେ ମୋତେ। I love tea, really I love tea. ଆଉ ଚା ନ ପିଇଲେ ମୋତେ ଭଲ ଲାଗେନି। ସେମିତି ମାନେ ନାହିଁ କି ଚା ନ ପିଇଲେ ହେଡ଼େକ୍ ହେବ କି କ'ଣ ହେବ, ବଟ୍ don't no ୟାର, ଗୋଟେ କପ୍ ଚା ପିଇଦେଲେ ବହୁତ ଶାନ୍ତି ଲାଗେ। ଚାର ବାସ୍ନାରେ ହିଁ କିଛି ଅଲଗା ଗୋଟେ ମଜା ଥାଏ। ତ ଆଜି ଆପଣମାନେ ଭାବୁଥିବେ ମୁଁ ଓନ୍ଲି ଚା ନେଇକି ଆସିଛି, ବିସ୍କେଟ୍ ଆଣିନି, କିଛି ଆଣିନି। ତ ମୁଁ ତା ଆଗରୁ ଜଷ୍ଟ ଟିକେ ମୁଢ଼ି ଆଉ ଛୋଟ ଏତିକି ସାଇଜ୍ର ପିଆଜ ଟିକେ କାଟିକି, that's ଇଟ୍। ଆଉ କିଛି ପକେଇ ନଥିଲି, ଖାଲି ମୁଢ଼ି ପିଆଜ ସେତିକି ପକେଇକି ଖାଇଲି। ବିସ୍କେଟ୍ ଖାଉନି, ବିସ୍କେଟ୍କୁ ଆଭଏଡ଼ କରୁଛି। ମର୍ଣ୍ଣିଂ ଟାଇମ୍ରେ ଯଦି ବିସ୍କେଟ୍ ଖାଇଦେଇଛି, that's enough. ଇଭିନିଂରେ ଆଉ ବିସ୍କେଟ୍ ଖାଉନି। ମୁଢ଼ିଟା ନର୍ମାଲ୍, ଅଏଲ୍ ନାହିଁ, କିଛି ନାହିଁ। ତ ବେଷ୍ଟ ପାର୍ଟ ମୁଢ଼ି ଖାଇବାଟା। ନହେଲେ ଯେଉଁ ଆମର ସୋଲା ଡାଲି, ଯେଉଁ ସୋଲା ଯେଉଁ ଭଜା ହେଇଥାଏ, ଯେଉଁ ଫୁଟିକି ଥାଏ ସୋଲା, ତାକୁ ମଧ୍ୟ ଖାଇଲେ ହେବ, ବଟ୍ ସେଟା ମୋ ପାଖରେ ନାହିଁ ଏବେ।
ମାର୍କେଟ ଗଲେ ଆଣିବି। ତ ଚାଲନ୍ତୁ, ମୁଁ ମୋର ଗରମା ଗରମ ଚାକୁ ପିଇଦିଏ। ଆଉ ବ୍ଲଗ୍ ଏଣ୍ଡ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye, see you again.